ଏ ଯେଉଁ ଶାରଳା ପୁରସ୍କାର ଦିଆଗଲା, ଏ ତ ଗତ 35 ବର୍ଷ ଧରି ଦିଆଯାଉଛି, ଏ ବର୍ଷ ମଧ୍ୟ ଦିଆଗଲା। ଏ ପ୍ରକାର ପୁରସ୍କାର ଯେକୌଣସି ବ୍ୟକ୍ତି ବା କଳାକାର ବା ସଙ୍ଗୀତଜ୍ଞ ସ୍ରଷ୍ଟା ପକ୍ଷେ ଗୋଟେ ଆନନ୍ଦର କଥା। ବ୍ୟକ୍ତିର କଳାକର୍ମକୁ ଉତ୍ସାହିତ କରିବା ପାଇଁ ପୁରସ୍କାର ପ୍ରଦାନ ଗୋଟେ ସବୁଠାରୁ ମହତ୍ତ୍ୱର ପ୍ରସଙ୍ଗ ବୋଲି ମୁଁ ବିଚାର କରେ। ଏ ବର୍ଷ ଯେଉଁମାନଙ୍କୁ ପୁରସ୍କୃତ କରାଯାଇଛି, ସେମାନେ ନିଜ ନିଜ କ୍ଷେତ୍ରରେ ପ୍ରାୟ ସମସ୍ତେ ଯଶସ୍ୱୀ। ଯେଉଁ ବହିଟି ଏ ବର୍ଷ ପୁରସ୍କୃତ ହେଲା, ବହ୍ନିମାନ ପୁସ୍ତକ, ଏହା ହେଉଛି ଆମର ମାଳତୀ ଦେବୀ ଚୌଧୁରୀଙ୍କର ଜୀବନୀ। ତାହା ଉପରେ ରଚନା କରିଛନ୍ତି ଆମର ପ୍ରଫୁଲ୍ଲ ଦାସ। ପ୍ରଫୁଲ୍ଲ ଦାସ ହେଉଛନ୍ତି ଓଡ଼ିଆ ସାହିତ୍ୟରେ ଜଣେ ଭିନ୍ନ ରୀତିର ଲେଖକ। ଭାରତୀୟ ସଶସ୍ତ୍ର ମୁକ୍ତି ସଂଗ୍ରାମ ଠାରୁ ଆରମ୍ଭ କରି ସେ ଅନେକ ନୂଆ ନୂଆ କଥା ଲେଖିଛନ୍ତି ଏବଂ ଏ ବହିଟି ମଧ୍ୟ ତାଙ୍କର ସେଇ ନୂତନ ଶୈଳୀ, ନୂତନ ଅଭିବ୍ୟକ୍ତିର ଏକ ନମୁନା। ଏବଂ ସେ ପୁରସ୍କୃତ ହେଲେ ପ୍ରକୃତରେ ସମଗ୍ର ଓଡ଼ିଶାବାସୀ ଏ ପାଇଁ ଖୁସି ବୋଲି ମୁଁ ଅନ୍ତତଃ ଅନେକ ସୂତ୍ରରୁ ଖବର ସଂଗ୍ରହ କରିଛି ବା ଖବର ପାଇଛି। ଅନେକ ପାଠକ ମଧ୍ୟ ଏଥିରେ ଆନନ୍ଦ ପ୍ରକାଶ କରିଛନ୍ତି। ଏବଂ ଏଥରକ ଶ୍ୟାମାମଣି ଦେବୀ, ଯିଏ ବହୁଦିନ ଧରି ସଙ୍ଗୀତ ସାଧନା କରୁଥିଲେ ଏବଂ ଓଡ଼ିଶୀ ସଙ୍ଗୀତ ଚମ୍ପୁର ଗାନ କରିବାରେ ଜଣେ ଯଶସ୍ୱିନୀ କଣ୍ଠଶିଳ୍ପୀ, ତାଙ୍କୁ ପୁରସ୍କୃତ କରାଯିବା ମଧ୍ୟ ଓଡ଼ିଶାବାସୀଙ୍କୁ ଆନନ୍ଦ ପ୍ରଦାନ କରିଛି। ଆମର ଶିବ ପାଣିଗ୍ରାହୀ ଜଣେ ଚିତ୍ରଶିଳ୍ପୀ ଏବଂ ତାଙ୍କର ଚିତ୍ର ସଂରଚନା ଓଡ଼ିଶାର ଅନେକ ମହଲରେ ଆଦୃତ ହୋଇ ଆସିଥିଲା କାଳ କାଳ ଧରି। ଏଥରକ ଇମ୍ଫା ତରଫରୁ ସେ ପୁରସ୍କୃତ ହେଲେ ବା ତାଙ୍କୁ ଗୋଟେ ସମ୍ମାନ ଦିଆଗଲା, ସେଥିପାଇଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଖୁସି।